ସବୁ ବଢ଼ିଆ ସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି 10 ମିନିଟ୍ ୟାକୁ ଛାଡ଼ିଦେବା। କଲଜା ସିମ୍ ସିମ୍, ୱାଓ, କ'ଣ ଦେଖାଯାଉଛି ଦେଖୁଛନ୍ତି ତ? ପୁରା ଭିତର ପର୍ଯ୍ୟନ୍ତ ସିଝିଛି। ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ।
ହାଇ।
ଆଉ ଆପଣମାନେ ସବୁବେଳେ ମୋତେ କମେଣ୍ଟ କରୁଛନ୍ତି, ଭାଇ ଆଉ ଯେକୌଣସି ତରକାରୀ କରୁଛନ୍ତି ଟିକେ ଧଣିଆ ପତ୍ର ପକାନ୍ତୁ ବୋଲି। ଆଉ ଧଣିଆ ପତ୍ର ତ ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ ବି କହିଛି, ଧଣିଆ ପତ୍ରକୁ ମୁଁ ଟିକେ ଆଭଏଡ଼ କରେ, ଖାଏନି ଏତେ। ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କରିଛନ୍ତି, ତାଙ୍କ କଥା ରଖିକି ଆଜି ଧଣିଆ ପତ୍ରରେ ଗୋଟେ ଚିକେନ୍ ତିଆରି କରିବା ଚାଲନ୍ତୁ। ଆଜି ଖାଲି ଧଣିଆ ପତ୍ର ଦିଆ ହେଇକି ଚିକେନ୍ ତିଆରି ହେବ, ଆଉ ସେ ଚିକେନ୍ଟା ଆମ ମ୍ୟାଡ଼ାମ୍ ତିଆରି କରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ ହେଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଟିକେ ଲାଇକ୍, ଟିକେ ସବସ୍କ୍ରାଇବ୍, ଟିକେ ଆଉ ସେୟାର ଟିକେ କରିଦେବେ ପ୍ଲିଜ୍।
ସେୟାର।
ଆମକୁ ଟିକେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ।
କରନ୍ତୁ।
ଆଉ ବହୁତ ପରିଶ୍ରମ ଆମେ ବି କରୁ। ଆମେ ନ୍ୟୁ ୟୁଟ୍ୟୁବର ହେଲେ ବି ବହୁତ ପରିଶ୍ରମ କରୁଛୁ। ଆପଣମାନଙ୍କ ସାହାଯ୍ୟ ଆମକୁ ଆହୁରି ଆଗକୁ ନେବ। ପ୍ଲିଜ୍ ଦୟାକରି ଆପଣମାନେ ଟିକେ ଦୟା କରିକି ଟିକେ ସାହାଯ୍ୟ କରନ୍ତୁ।
ସପୋର୍ଟ କରନ୍ତୁ।
ଦେଖନ୍ତୁ, ଆଜି ଧଣିଆ ଚିକେନ୍ ହେବା ପାଇଁ ଫାଷ୍ଟ ତ ଚିକେନ୍ ନିଆହେଇଛି, ତାପରେ ଧଣିଆ ପତ୍ର ଦେଖୁଛନ୍ତି କେତେ ନିଆହେଇଛି। ଆଜି ଧଣିଆ ପତ୍ର ଖାଇବି, ଦେଖିବା ଯଦି ମୋତେ ଭଲ ଲାଗିଲା ତାହେଲେ ସବୁ ତରକାରୀରେ ମୁଁ ଧଣିଆ ପତ୍ର ପକେଇବି। ଆଉ ଏଠି କାଜୁ ନିଆହେଇଛି, ଆଉ ଅଦା ନିଆହେଇଛି, କଞ୍ଚା ଲଙ୍କା ନିଆହେଇଛି, ରସୁଣ ନିଆହେଇଛି, ଆଉ ଗୋଲମରିଚ କିଛି ନିଆହେଇଛି। ଏଗୁଡ଼ାକୁ ସବୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଏଠି କିଛି ତାମାନେ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ପଡ଼ିବନି, ଖାଲି ଧଣିଆ ପତ୍ର ଏସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି ଚିକେନଟା ତିଆରି ହେବ। ଚାଲନ୍ତୁ ତାହେଲେ ଆକୁ ଆଗେ ଗ୍ରାଇଣ୍ଡିଙ୍ଗ କରିସାରେ, ତାପରେ କେମିତି କ'ଣ ପ୍ରୋସେସ୍ ହେଉଛି ଆପଣମାନେ ପୁରା ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ। ଫାଷ୍ଟ କାଜୁ ଗଲା, ତାପରେ ଅଦା ସବୁ ଗଲା, ତାପରେ ରସୁଣ, କଞ୍ଚା ଲଙ୍କା, ଚାରିଟା କଞ୍ଚା ଲଙ୍କା, ବହୁତ ଝାଲ ଅଛି କିନ୍ତୁ ଲଙ୍କା ଗୁଡ଼ା। ଗୋଲମରିଚ ବି ଯିବ, ସିଏ ବି ପୁରା କଡ଼ା। ତାପରେ ଧଣିଆ ପତ୍ର ଯିବ ଆ ଭିତରେ। ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ରୋଷେଇ କରିବା। ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଧଣିଆ ଚିକେନ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମସଲା। ଚାଲନ୍ତୁ ବନେଇବା। ବର୍ତ୍ତମାନ ଆକୁ ସବୁ ଚିକେନରେ ଗୋଳେଇ ଦେବା। ଆକୁ ସବୁ ବଢ଼ିଆ ସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି 10 ମିନିଟ୍ ଆକୁ ଛାଡ଼ିଦେବା, ତାପରେ ପ୍ରସ୍ତୁତ କରିବା। ବର୍ତ୍ତମାନ ଇଏ ମ୍ୟାରିନେଟ୍ ହେଇଗଲା, ଆକୁ ଏଇନା 10 ମିନିଟ୍ ଛାଡ଼ିଦେବା। ପିଆଜ ଗୁଡ଼ା ସବୁ ଚୁନ ଚୁନ କରିକି କାଟିଦିଏ। ଝାଲମୁଢ଼ି ବେପାର 5 ବର୍ଷ କରିଥିଲି ବୋଲି ପିଆଜଟା ସାଏଁ ସାଏଁ ପୁରା କାଟୁଛି ମୁଁ। ବାସ୍, ପିଆଜ କଟିଂ ରେଡି।
ତମେ 5 ବର୍ଷ କରିଥିଲ?
5 ବର୍ଷ ଝାଲମୁଢ଼ି ବେପାର।
ମୁଁ ତ ଜାଣିନଥିଲି କାଇଁ।
ବୁଲି ବୁଲି ଖରା ତରାରେ କମ୍ ବେପାର କରୁଛୁ ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ତାହେଲେ ପିଆଜ କାଟିଦେଲ ତାହେଲେ?
କାଟିଦେଲି ବା, 5 ବର୍ଷର ଏକ୍ସପିରିଏନ୍ସ ଆଉ ଝାଲମୁଢ଼ି ବେପାର।
ଆରେ ଖାଲି ମିଛ କଥା ଗୁରା କାହିଁ କହୁଛ କୁହନା?
ମିଛ କଣ, ସତ କଥା। ଝାଲମୁଢ଼ି ବେପାର କରୁଥିଲି। ଆଉ ତାହେଲେ ଗ୍ୟାସ୍ ଲଗେଇବା।
ହଁ।
ଆଳୁ ଗୁଡ଼ା ଆଗୁଆ ଭାଜି ଦେଇଛ ନା?
ହଁ, ମୁଁ ଭାଜିଦେଲି।
ଆଉ ତେଲ ଯାହା ବଳି ସେଇ ତେଲରେ କରିଦବା ନା ଆଉ ଟିକେ ତେଲ ଦବା?
ନା, ଆଉ ଟିକେ ତେଲ ଦିଅ।
ଆଉ ଟିକେ ତେଲ ଦବା ନା? କହିବ କେତେ ନା, ତୁମେ କର, ତୁମେ କରୁଛ ଆଜି କେଡ଼େ ଯତ୍ନରେ ତୁମେ କର।
ପିଆଜ ଦେବାକୁ ତମେ ପକାଅ।
ହଉ, ମୁଁ ତାହେଲେ ଗ୍ୟାସଟା ଲଗେଇବି।
ହଁ। ପିଆଜଟା ହେଇଗଲାଣି, ପକେଇବା।
ପକେଇବା?
ହଁ।
ଚିକେନ ପକେଇବା?
ଚିକେନଟା ପକେଇବା।
ଚିକେନ 10-15 ମିନିଟ୍ ହେଇଗଲାଣି ନା?
ହଁ।
ଭାଇ, ଏତେ ଗୁଡ଼େ ଚିକେନ ପକେଇ ପାରିବି ତ?
ହଁ, ଧୀରେ ପକା।
ଆଜିକାଲି ଚିକେନ ତରକାରୀଟା ପୁରା ଗ୍ରୀନ୍ ଗ୍ରୀନ୍ ହବ ନାଇଁ କି?
ହଁ।
ଯେମିତି ଆମର ଏ ଯୋଉ ପାଲଙ୍ଗ ଚିକେନ କରାହୁଏ, ସେଇ ଟାଇପର ଜିନିଷଟା। ଆଉ କାଜୁ ଫାଜୁ ପଡ଼ିଛି, ବଢ଼ିଆ ଲାଗିବ ଖାଇବା ପାଇଁ।
ସେଇଟା କିନ୍ତୁ ବେଶୀ ଟିକେ ଗ୍ରୀନ୍, ଏଇଟା ଟିକେ କମ ଗ୍ରୀନ୍। ପାଳଙ୍ଗଟା ବେଶୀ ଗ୍ରୀନ୍ ନା।
ହଁ, ସେଟା ପୁରା ଗ୍ରୀନ୍ କରିଦିଏ, ଏଟା କମ୍ ଗ୍ରୀନ୍ ହବ।
ହଁ।
ଟିକେ କେତେ କ'ଣ ହେଲାଣି? ବାह, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୁରା ପନିର ଭଳିଆ, ପୁରା ପନିର ଭଳିଆ ଦେଖାଯାଉନି?
ହଁ, ପନିର ଭଳିଆ।
ପୁରା ଡିଟୋ ପନିର ଭଳିଆ ଦେଖାଯାଉଛି।
ଟିକେ ଲୁଣଟା ଦେଇଦିଅ ଆଉ ହଳଦୀ ଗୁଣ୍ଡ ଦେଇଦିଅ।
ହଳଦୀ ଲୁଣ ଦେଇଦେବା। ଏଠି କିନ୍ତୁ ଚିକେନ ମସଲା ପଡ଼ିବନି ନା?
ନା।
ହଳଦୀ ଦେଇଦେବା ନାଇଁ କି? ତାପରେ ଲୁଣ।
ଲୁଣ ଦିଅ।
ବାସ୍, ମାନେ ପୁରା ହେଲ୍ଦି ଫୁଡ ଗୋଟେ ଇଏ ଆଉ।
ହଁ।
ତେଲ ମସଲା ବି ଏତେ ନୁହଁ।
ନାଇଁ।
ପୁରା କମ୍ ତେଲ ମସଲାରେ କରାହଉଛି। ଆଉ ଖୋଲ ଦେଖିବା ଟିକେ। ଟିକେ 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 ହେଇ ଆସୁଛି ନାଇଁ?
ହଁ, ଆଳୁଟା ଏଇନା ପକେଇଦବା।
ଆଳୁ ପକେଇଦେବା।
ଆଳୁଟା ଆଡ଼୍ କରିଦେବା ନା?
ଆଳୁଟା ବି ତା ସାଙ୍ଗେ ସିଝିବ ନା।
ହଁ। ବଢ଼ିଆ କିନ୍ତୁ ଦେଖାଗଲାଣି।
ଦେଖା ବଢ଼ିଆ ବାସ୍ନା ବି।
ଆଉ ବାସ୍ନା ବି ବଢ଼ିଆ ହଉଛି। ଆଉ ଧଣିଆ ପତ୍ର ଫ୍ଲେଭରଟା ପୁରା ଘର ମହକେଇ ଦଉଛି।
ଏଥର ଖାଇସାର, ଯଦି ଟେଷ୍ଟ ଲାଗିଲା ଏଥର ଧଣିଆ ପତ୍ର ସବୁଥିରେ ପଡ଼ିବ।
ହଁ, ପଡ଼ିବ। ଭାଇ, କି ସୁନ୍ଦର ଦେଖାଗଲାଣି ମ!
ହଁ।
ଓ।
ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ। ଏଇ ପାଣିଟା ଖାଲି ମରିଗଲେ ତାପରେ ଅଳ୍ପ ଟିକେ ପାଣି।
ଏ ଚିକେନଟା ବି ଲାଗି ଲାଗି ଆସିଲାଣି ପୁରା।
ହଁ, ଆଜ୍ଞା।
ନାଇଁ କି?
ଅଳ୍ପଟା ଲାଗିଯିବ। ମସଲାରୁ ପୁରା ତେଲ ଛାଡ଼ିଲାଣି ପୁରା।
ବଢିଆ ଦେଖାଯାଉଛି। ଇଏ କିନ୍ତୁ ନାଲିଆ ମାଲିଆ ଦେଖାଯିବନି। ଇଏ କେବଳ ଗ୍ରୀନ୍ ଦେଖାଯିବ।
ନା, ନାଲିଆ
ପୁରା ରେଡି ହେଇଗଲାଣି କଷା।
ପାଣି ଦିଅ।
ପାଣି ଦେଇ ଦଉଛି ଆଁ? ହାଲକା ପାଣି ଦେବା, କାହିଁକିନା ଏଇଟା ଟିକେ ବହଳିଆ ହେଲେ ଭଲ ଲାଗିବ।
ହଁ, ଅଳ୍ପ ପାଣି ଦିଅ। ହଁ, ଏତିକି ହେଇଯିବ।
ଆପଣମାନେ ଚାହିଁବେ ଯଦି ମାନେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ଆଡ଼୍ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। କାହିଁକିନା କଞ୍ଚା ଲଙ୍କା ପଡ଼ିଛି ଆଉ ଗୋଲମରିଚ ପଡ଼ିଛି, ବହୁତ ଝାଲ ହେଇଯିବ। ଏ ପୁରା ହେଇଗଲା ପରେ ଆହୁରି ବଢ଼ିଆ ଦେଖାଯିବ। କଲଜା ସିମ୍ ସିମ୍, ୱାଓ, କ'ଣ ଦେଖାଯାଉଛି ଦେଖୁଛନ୍ତି ତ? ବଢ଼ିଆ ଦେଖାଯାଉଛି।
ତାପରେ ଭୃଷୁଙ୍ଗା ପତ୍ର ଦିଟା ଦେଇଦେବା।
ଲାଷ୍ଟକୁ ଭୁସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ ହେଇଯିବ।
ଲଙ୍କା।
ବାସ୍, ଇଏ ବର୍ତ୍ତମାନ 5 ମିନିଟ୍ ୟାକୁ ଘୋଡ଼େଇ ଦେଲା ପରେ ଇଏ ରେଡ଼ି।
ରେଡି ହେଇଯିବ ତାପରେ 5 ମିନିଟ୍ ପରେ।
ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି? ପୁରା ମାନେ ଗ୍ରୀନ୍ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖିବା କେମିତି କ'ଣ ହେଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା ରୋଗନ ଉପରକୁ ଉଠି ଯାଇଛି ଆଉ ପୁରା ମସ୍ତ ବି ଦେଖାଯାଉଛି। ବର୍ତ୍ତମାନ ଇଏ ପୁରା ରେଡ଼ି ହେଇଗଲାଣି। ଲାଷ୍ଟକୁ ଧଣିଆ ପତ୍ର ଟିକେ ଦେଇକି ବାସ୍, କମ୍ପ୍ଲିଟ୍ ଇଏ ହେଇଯିବ। ବର୍ତ୍ତମାନ ଇଏ ପୁରା ରେଡ଼ି ହେଇଗଲା। ଆଉ ଖାଇକି ମୁଁ କହୁଛି କେମିତି ଲାଗୁଛି। ମୋ ପାଇଁ ଲେଗ୍ଟା ବାଢ଼।
ହଁ, ତମକୁ ଲେଗ୍ ଦଉଛି ବା।
ହଁ।
ମୁଁ ବି ଗୋଟେ ଲେଗ୍ ନେବି।
ହଁ, ନିଅ ନିଅ। ତରକାରୀଟା କେତେ ସୁନ୍ଦର ଦେଖାଯାଉନି?
ହଁ।
ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଗୋଟେ ହେଉଛି। କିନ୍ତୁ ମାନେ ଭୁସୁଙ୍ଗା ପତ୍ର ଆଉ ଧଣିଆ ପତ୍ରର ବାସ୍ନା ଗୋଟେ ଅଲଗା ଟାଇପ୍ର ହେଉଛି। ପୁରା ରେଡ଼ି ହେଇଗଲା। ଏବେ ମୁଁ ଖାଇକି କହୁଛି କେମିତି ଲାଗୁଛି। ଫାଷ୍ଟ ଗ୍ରେଭିରୁ ଷ୍ଟାର୍ଟ କରିବା। ମୁଁ ଆଗେ ଷ୍ଟାର୍ଟ କରୁଛି ଆଁ?
ହଁ।
ଗ୍ରେଭିଟା ମସ୍ତ ହେଇଛି। ଗୋଟେ ଆଳୁ ନେଇଯିବା, କିନ୍ତୁ ବହୁତ ଗରମ ଅଛି। ଖାଇକି ମୁଁ କହୁଛି କେମିତି ଲାଗୁଛି। ମାନେ ଗ୍ରେଭିରେ ଆପଣ ସବୁ ପ୍ରକାର ବାସ୍ନା ଏଠି ପାଇବେ। ଭେସୁଙ୍ଗା ପତ୍ର ବାସ୍ନା ହିଁ ପାଇବେ, ପ୍ଲସ୍ ଧଣିଆ ପତ୍ର ବାସ୍ନା ହିଁ ପାଇବେ। କିନ୍ତୁ ସଲିଡ୍ ଲାଗୁଛି ସତରେ, ଗ୍ରେଭିଟା ବହୁତ ଟେଷ୍ଟ ହେଇଛି। ମାନେ ମୁଁ କହୁଛି ବୋଲି ଆପଣମାନେ ଭାବୁଥିବେ, ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ କେତେ ବଢ଼ିଆ ଲାଗୁଛି। ଓ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ?
ବଢ଼ିଆ ଲାଗୁଛି।
ସାଙ୍ଗରେ ମୁଁ ଟିକେ ଆଚାର ବି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ବି ଯାଇଛି। ଭାଇ, ବହୁତ ଗରମ। ପୁରା ଭିତର ପର୍ଯ୍ୟନ୍ତ ସିଝିଛି। ଓ, ମାନେ ଆପଣମାନେ ଚାହିଁଲେ ବି ରୁଟି ସହିତ ଖାଇପାରିବେ, ପ୍ଲସ୍ ଭାତ ସହିତ ବି ଖାଇପାରିବେ। ମାନେ ଦୁଇଟା ସାରରେ ଖାଇହେବ, କିଛି ଅସୁବିଧା ନାହିଁ। ଆଉ ବହୁତ ବଢ଼ିଆ ବି ଲାଗୁଛି ଗ୍ରେଭିଟା। ପୁରା ବଢ଼ିଆ ସେ ସିଝିଛି, ଭିତର ପର୍ଯ୍ୟନ୍ତ ପୁରା ସିଝିଛି। କେତେ ବଢ଼ିଆ ସିଝିଛି ଦେଖୁଛନ୍ତି ତ, ମସ୍ତ ସିଝିଛି। ଚିକେନ୍ ଲେଗ୍। ମାନେ ମୁଁ ଧଣିଆ ପତ୍ର ଖାଇତେ ଭଲ ପାଏନି, ଆଉ ଆଜି ଧଣିଆ ପତ୍ର ଚିକେନ୍ ରେସିପିଟା ହେଇଛି, ସତରେ ଲାଜବାବ, ବଢ଼ିଆ ଲାଗୁଛି।
ଓ, ଖାଇବାଟା ଆଜି ପୁରା ଦିଲ ଖୁସି ହେଇଗଲା, ଯାହା ବି କୁହ, ବଢ଼ିଆ ଲାଗିଲା ଖାଇବା ପାଇଁ।
ତରକାରୀ ଟେଷ୍ଟ ଲାଗିଲା ନା?
ବଢ଼ିଆ ଲାଗିଲା।
ମାନେ କୁହ ନା, ଏତେ ଟେଷ୍ଟ ମାନେ।
ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆଉ ରୁଟି ହେଇଥିଲେ ବି ବଢ଼ିଆ ଲାଗିଥାନ୍ତା, ନାଇଁ?
ରୁଟି ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା।
ମାନେ ଚିକେନରେ କେତେ ପ୍ରକାର ଆଇଟମ୍ କରିହେଉଛି ନା?
ହଁ।
ଆଜିର ଖାଇବାଟା ସତରେ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ବି ଲାଗିଲା ଖାଇବା ପାଇଁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି। ଆଉ ଏଇଭଳିଆ ନୂଆ ନୂଆ ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ପ୍ଲିଜ୍ ଦୟାକରିକି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ସହିତ ଦେଖା ହେବା। ବାଏ।
ବାଏ।